Friends, welcome to South Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର 5 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା। ତ ଆଜିର ଏହି କ୍ଲାସ୍ରେ ଆମେ କ'ଣ କରିବା ନା ଏକ ପଦ ରେ ପ୍ରକାଶ କରର ଡିଟେଲ୍ ଆନାଲିସିସ୍ କରିବା। ତା ସହିତ ଆମେ 30ଟି ଭିଡ଼ିଓ ଏଣ୍ଡ 30ଟି MCQ discussion କରିବା। ତ ମୁଁ କହୁଛି ଆପଣଙ୍କୁ, ଏଇଥିରେ ଆମେ ଯେତିକି ସାରା କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ କନସେପ୍ଟ ଡିସ୍କସନ୍ କରିବା, ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ 1ରୁ 2 ମାର୍କର ଆପଣଙ୍କର ପକ୍କା ଏକ ପଦର ପ୍ରକାଶ କରରୁ ଆସିବାଟା ହିଁ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା।
ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ କ'ଣ ଅଛି ଦେଖିବା। ପାନ କରିବାକୁ ଇଚ୍ଛା। ତ ପାନ କରିବାକୁ ଇଚ୍ଛା କ'ଣ ନା ପିପାସା। ନେକ୍ସଟ, ପେଞ୍ଚ କରିବା ଯାହାର ଅଭ୍ୟାସ, ତାକୁ କ'ଣ କୁହାଯାଏ ନା ପେଞ୍ଚୁଆ। ନେକ୍ସଟ, ପାନ କରିବାକୁ ଇଚ୍ଛୁକ, ସେଇଟା ହେଲା ପାନ କରିବାକୁ ଇଚ୍ଛା, ଏଇଟା ହେଲା ପାନ କରିବାକୁ ଇଚ୍ଛୁକ, ସେ ହେଲା ପିପାସୁ। ପାନ କରିବାକୁ ଇଚ୍ଛା ହେଲେ ପିପାସା, ଇଚ୍ଛୁକ ଯଦି ଦେଇଥିବ ତାହେଲେ ପିପାସୁ। ତ କନଫ୍ୟୁଜନ୍ ହେବେ ନାହିଁ। ନେକ୍ସଟ କୋଶ୍ଚିନ୍, ପିତାମହଙ୍କର ପିତା, ତ ପ୍ରପିତାମହ। ନେକ୍ସଟ, ପାଇବାର ଇଚ୍ଛା। ପାଇବାର ଇଚ୍ଛା ହେଲା ଇପ୍ସା କିମ୍ବା ଲିପ୍ସା। ତ ଏଇ କୋଶ୍ଚିନ୍ଟା ବି ବହୁତ ବାର ଏକ୍ଜାମରେ ପଚରାଯାଇଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ପୃଥିବୀ ସମ୍ବନ୍ଧୀୟ। ତ ପୃଥିବୀ ସମ୍ବନ୍ଧୀୟ ହେଉଛି କ'ଣ ନା ପାର୍ଥିବ। ନେକ୍ସଟ, ପୁରୁଷ ବ୍ୟାଘ୍ରବତ୍, ତ ପୁରୁଷ ବ୍ୟାଘ୍ର ଆର ଆନ୍ସର ହେବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ପୁଷ୍ପଧନୁ ଯାହାର, ତାକୁ କୁହାଯାଏ କ'ଣ ନା ପୁଷ୍ପ ଧନୁଆ। ନେକ୍ସଟ, ପଢ଼ିବାର ଇଚ୍ଛା ପିପଠିଷା। ପିଇବାକୁ ଇଚ୍ଛୁକ ପିପାସୁ। ନେକ୍ସଟ, ପିତୃ ସମ୍ବନ୍ଧୀୟ। ପିତୃ ସମ୍ବନ୍ଧୀୟ ହେଉଛି କ'ଣ ନା ପୈତୃକ। ନେକ୍ସଟ, ପଛେ ପଛେ ଯିବା। ପଛେ ପଛେ ଯିବାକୁ କ'ଣ କୁହାଯାଏ ନା ଅନୁଗମନ। ନେକ୍ସଟ, ପୁତଳିର ଉପାସକ। ପୁତଳିର ଉପାସକ ହେଉଛି ପୌତ୍ତଳିକ। ନେକ୍ସଟ କୋଶ୍ଚିନ୍, ପୂର୍ବେ ଯାହା ଦେଖାଯାଇ ନଥିଲା, ତ ତାର ଆନ୍ସରଟି ହେଉଛି ଅଦୃଷ୍ଟ ପୂର୍ବ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୂର୍ବେ ଯାହା ଦେଖାଯାଇନଥିଲା ସେଇଟା ହେଉଛି ଅଦୃଷ୍ଟ ପୂର୍ବ। ନେକ୍ସଟ, ପୂର୍ବେ ଯାହା ଶୁଣାଯାଇନଥିଲା ସେଇଟା ହେଉଛି ଅଶ୍ରୁତ ପୂର୍ବ। ତ ଏଇ ଦୁଇଟି କୋଶ୍ଚିନ୍ରୁ ଗୋଟାଏ କୋଶ୍ଚିନ୍ ଆସିଲା ଭଳି ଲାଗୁଛି ଏଥର ଏକ୍ଜାମରେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ପଣ୍ଡୁଙ୍କର ପୁତ୍ର। ପଣ୍ଡୁଙ୍କର ପୁତ୍ର ହେଉଛନ୍ତି ପାଣ୍ଡବ। ନେକ୍ସଟ, ପଶ୍ଚାତ ଗମନ କରେ ଯିଏ, ସେ ହେଲା ଅନୁଗମନ। ନେକ୍ସଟ ହେଲା ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ତ ତାର ଆନ୍ସର ହେଉଛି ଆପାଦ ମସ୍ତକ। ତ ଏହାର PDF ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତାହେଲେ ଯାଇ ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ମୁଁ ଆପଣଙ୍କୁ PDFଟି ପୋଷ୍ଟ କରିଦେବି। ତ ମୁଁ ଆପଣଙ୍କୁ ସେଇ ଟପିକ୍ ହିଁ ଆପଣଙ୍କୁ କଭର୍ କରିବି, ଯେଉଁ ଟପିକ୍ରେ ହିଁ ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ ହେଇପାରିବେ, ଆପଣଙ୍କ ଏକ୍ଜାମ୍ରେ ହିଁ ଆକ୍ଚୁଆଲିରେ କୋଶ୍ଚିନ୍ ଆସିବ ସେଇ ଟପିକ୍ରୁ। ଅଳଙ୍କାର ଶାସ୍ତ୍ରରେ ଯେ ପଣ୍ଡିତ, ତାଙ୍କୁ କୁହାଯାଏ ଆଳଙ୍କାରିକ। ନେକ୍ସଟ ହେଉଛି ଅନୁସନ୍ଧାନ କରିବାର ଇଚ୍ଛା, ଅନୁସନ୍ଧିଚ୍ଛା। ନେକ୍ସଟ, ଆଦିତ୍ୟଙ୍କ ପୁତ୍ର ଆଦିତ୍ୟ, ଅଦିତିଙ୍କ ପୁତ୍ର ଆଦିତ୍ୟ। ଅଧିକ ଘଞ୍ଚ ନିର୍ଘଞ୍ଚ। ନେକ୍ସଟ, ଅଧିକ ବଦ୍ଧ ନିବଦ୍ଧ। ନେକ୍ସଟ, ଅନ୍ୟ ପଛେ ପଛେ, ଅନ୍ୟର ପଛେ ପଛେ ଯିବା ଅନୁଗମନ। ନେକ୍ସଟ ହେଉଛି ଆପଣ ଅହନ ଓ ରାତ୍ରି, ଅହୋରାତ୍ରି। ଅହନ ଆଉ ରାତ୍ରି ମିଶିକି କ'ଣ ହେଲା? ଅହୋରାତ୍ର। ଅହୋରାତ୍ରି ଲେଖିବେନି, ଅହୋରାତ୍ର। ଅନ୍ୟର ପଛେ ପଛେ ଧାଇଁବା ଅନୁଧାବନ। ନେକ୍ସଟ ହେଉଛି ଅହନର ଅପର ଅପରାହ୍ନ। ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅହନର ଅପର ଅପରାହ୍ନ। ନେକ୍ସଟ ହେଉଛି ଅର୍ଥ ଅଛି ଯହିଁରେ, ସାର୍ଥକ। ନେକ୍ସଟ, ଅନ୍ତେ ବାସ କରେ ଯେ ଅନ୍ତବାସୀ। ନେକ୍ସଟ ଆପଣଙ୍କର କ'ଣ ହେଉଛି ନା ଅନ୍ୟରେ ମନ ଯାହାର ଅନ୍ୟମନସ୍କ। ଅଧିକ ଧୈର୍ଯ୍ୟ ନିଧାର୍ଯ୍ୟ, ଅଧିକ ଧାର୍ଯ୍ୟ ନିଧାର୍ଯ୍ୟ। ନେକ୍ସଟ ହେଉଛି ଅନ୍ୟ ରୂପ ରୂପାନ୍ତର। ନେକ୍ସଟ ଆପଣଙ୍କର ଅଛି ଅପ ଅଟେ ସଂସ୍କୃତି, ଅପସଂସ୍କୃତି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଖାଇବାକୁ ଇଚ୍ଛା କରେ ଯେ ବୁଭୁକ୍ଷା। ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ବି ବହୁତ ଏକ୍ଜାମରେ ଦେଖିବାକୁ ମିଳିଛି ଏଇ କୋଶ୍ଚିନ୍ଟି, ବୁଭୁକ୍ଷା। ନେକ୍ସଟ, ଗଭୀର ଦୁଗ୍ଧ ଗାଭୀ ଦୁଗ୍ଧ, ଗାଭୀର ଦୁଗ୍ଧ ଗାଭୀ ଦୁଗ୍ଧ। ଗମନ କରିବାକୁ ଇଚ୍ଛା କରେ ଯେ ଜିଗମିଷୁ। ଗମନ କରିବାକୁ ଇଚ୍ଛା କରେ ଯେ ସେ କ'ଣ ନା ଜିଗମିଷୁ। ଗଣ୍ଠି ଅଛି ଯାହାର ଗଣ୍ଠିଆ। ନେକ୍ସଟ, ଗ୍ରହର ସଦୃଶ ଉପଗ୍ରହ। ନେକ୍ସଟ, ଗ୍ରହଣ କରିବାର ଇଚ୍ଛା ଜିଗୃଷା। ତ ଗ୍ରହଣ କରିବାର ଇଚ୍ଛା କ'ଣ ନା ଜିଗୃଷା। ନେକ୍ସଟ ଆପଣଙ୍କର ଗଣପତିଙ୍କର ଉପାସକ ଗାଣପତ୍ୟ। ତ ମୋତେ କମେଣ୍ଟରେ କୁହନ୍ତୁ ଯେ ବିଷ୍ଣୁଙ୍କ ଉପାସକକୁ କ'ଣ କୁହାଯାଏ। ନେକ୍ସଟ, ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ନେକ୍ସଟ, ଗୁଣ ଅଛି ଯାହାର ସେ ହେଲେ ଗୁଣୀ ବା ଗୁଣବନ୍ତ। ନେକ୍ସଟ କ୍ୱେଶ୍ଚିନ୍, ଗଣିତ ଶାସ୍ତ୍ରରେ ନିପୁଣ ସେ ହେଲା ଗାଣିତିକ ବା ଗଣିତଜ୍ଞ। ଗାଣିତିକ କିମ୍ବା ଗଣିତଜ୍ଞ। ତ ୱାର୍ଡ଼ ଗୁଡ଼ିକୁ ଆପଣ ଭଲ ଭାବରେ ଦେଖୁଥାନ୍ତୁ। ନେକ୍ସଟ, ଘୋଡ଼ା ଟଣା ଗାଡ଼ି ଘୋଡ଼ା ଗାଡ଼ି। ନେକ୍ସଟ, ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ ହେଲା କ'ଣ ନା ଘୋଡ଼ା ମୁହାଁ। ତ ଚାଲନ୍ତୁ ନେକ୍ସଟ ଦେଖିବା ନା ଚାରି ଦିଗର ସମାହାର। ଚାରି ଦିଗର ସମାହାର ହେଉଛି ଚତୁର୍ଦିଗ। ନେକ୍ସଟ ଆପଣଙ୍କର ଚାରିପାର୍ଶ୍ୱର ସମଷ୍ଟି ହେଉଛି ଚତୁଃପାର୍ଶ୍ୱ। ନେକ୍ସଟ, ଚୋରର କାର୍ଯ୍ୟ ହେଲା ଚୌର୍ଯ୍ୟ। ନେକ୍ସଟ, ଚତୁର ଭଙ୍ଗୀରେ କହିବା ତାର ହେଉଛି ଚାତୁରୀ ବା ଚାତୁର୍ଯ୍ୟ। ଚନ୍ଦ୍ରଶେଖରରେ ଯାହାର, ଚନ୍ଦ୍ରଶେଖର, ଶିବଙ୍କ ମୁଣ୍ଡରେ ଚନ୍ଦ୍ର ଅଛି, ତେଣୁ ଶିବଙ୍କୁ ଚନ୍ଦ୍ରଶେଖର କୁହାଯାଏ। ନେକ୍ସଟ ହେଉଛି ଚତୁରତା ସହିତ କଥିତ ଉକ୍ତି, ତାକୁ କୁହାଯାଏ ଚାତୁର୍ଯ୍ୟ। ନେକ୍ସଟ ହେଉଛି ଚଇତରେ ଜାତ ଯେ, ସେ ହେଲା ଚଇତି ବା ଚଇତାଳି। ଚାରିଗୋଟି ବାହାର ସମଷ୍ଟି ଚଉବାହା। ନେକ୍ସଟ, ଚିଲର ଆଖି ପରି ଆଖି ଯାହାର ଚିଲ ଆଖିଆ। ନେକ୍ସଟ, ଛତରରେ ଖାଏ ଯିଏ ଛତରଖିଆ। ନେକ୍ସଟ ହେଉଛି ଛବି ଅଛି ଯହିଁରେ ଛବିଳ। ଛାଗିର ଦୁଗ୍ଧ ଛାଗ ଦୁଗ୍ଧ। ନେକ୍ସଟ ହେଉଛି ଛାନ୍ଦ ଗାଏ ଯେ ଛାନ୍ଦ ଗାୟକ। ନେକ୍ସଟ ଚାଲନ୍ତୁ ଦେଖିବା, ଜଗିବା ବୃତ୍ତି ଯାହାର ସେ ହେଲା ଜଗୁଆଳ। ଜଗୁଆଳି ଲେଖିବେନି, ଜଗୁଆଳ। ନେକ୍ସଟ ହେଉଛି ଜମିର ଅଧିକାର ଯାହାର ଜମିଦାର। ନେକ୍ସଟ, ଜଳରୁ ଜାତ ଜଳଜ। ନେକ୍ସଟ, ଜଳ ସମ୍ବନ୍ଧୀୟ ହେଲା ଜଳୀୟ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଭିଡ଼ିଓ ଭଲ ଲାଗୁଛି ଯଦି ବନ୍ଧୁଗଣ, ଆପଣଙ୍କ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର ଗୋଟେ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଯେ ଶ୍ରବଣ କରନ୍ତି ସେ ଶ୍ରୋତା, ଯେ ଭୋଗ କରନ୍ତି ସେ ଭୋକ୍ତା, ଯେ ରଚନା କରନ୍ତି ସେ ରଚୟିତା, ଯେ ହତ୍ୟା କରନ୍ତି ସେ ହେଉଛନ୍ତି କ'ଣ ନା ହନ୍ତା, ଯେ ହରଣ କରେ ସେ ହର୍ତ୍ତା, ଯେ ବିଧାନ କରେ ସେ ବିଧାତା। ତ ଚାଲନ୍ତୁ ନେକ୍ସଟ ଦେଖିବା। ଯିଏ ନିଏ ସିଏ ନେତା, ଯିଏ ଦିଏ ସେ ଦାତା, ଯେ ପାଳନ କରେ ସେ ହେଲା ପିତା, ଯେ ଗର୍ଭରେ ଧାରଣ କରେ ସେ ମାତା ବା ଗର୍ଭଧାରିଣୀ। ନେକ୍ସଟ କ୍ୱେଶ୍ଚିନ୍, ଯେ ମୃତ ପ୍ରାୟ ସେ ହେଲା ମୃତକଳ୍ପ ବା ମୃତତୁଲ୍ୟ। ନେକ୍ସଟ, ଯାହାର ଉପସ୍ଥିତି ନୁହେଁ ସେ ଅନୁପସ୍ଥିତି, ସରି, ସେ ହେଉଛି ଅନୁପସ୍ଥିତ, ସ୍ଥିତି ନୁହଁ, ଅନୁପସ୍ଥିତ। ଯାହା ଉପସ୍ଥିତି ନୁହେଁ ସେ ହେଲା ଅନୁପସ୍ଥିତ। ଯାହା ପୂର୍ବରୁ ଶୁଣାଯାଇ ନାହିଁ ସେ ହେଲା ଅଶ୍ରୁତ ପୂର୍ବ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯାହା ପୂର୍ବରୁ ଦେଖାଯାଇନଥିଲା ସେ ହେଲା ଅଦୃଷ୍ଟ ପୂର୍ବ। ଯାହା ପୂର୍ବରୁ ହୋଇନଥିଲା ସେ ହେଲା ଅଭୂତ ପୂର୍ବ। ନେକ୍ସଟ, ଯାହା ଦେଖାଯାଇପାରେ ନାହିଁ ସେ ହେଲା ଅଦୃଶ୍ୟ। ଯାହା ଦେଖାଯାଏ ନାହିଁ ସେ ହେଲା ଅଦୃଷ୍ଟ। ଯାହା ଦେଖାଯାଇପାରେ ନାହିଁ ସେ ହେଲା ଅଦୃଶ୍ୟ, ଯାହା ଦେଖାଯାଏ ନାହିଁ ସେ ହେଲା ଅଦୃଷ୍ଟ। ତ ଆଜିର ଲାଷ୍ଟ ଦେଖିବା କ'ଣ ଅଛି ନା, ଯାହା ଦୋଳିତ ଅବସ୍ଥାରେ ଅଛି ତାକୁ ଦୋଦୁଲ୍ୟମାନ କୁହାଯାଏ। ତ ଆଜି ପାଇଁ ଏତିକି। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍, thank you.
ତ ଫ୍ରେଣ୍ଡସ୍, ଚାଲନ୍ତୁ 30ଟି ଗୁରୁତ୍ୱପୂର୍ଣ୍ଣ MCQ discussion କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟା ଦେଲା କ'ଣ ନା ଏକ ପଦରେ ପ୍ରକାଶ କର। କ'ଣ ଦେଲା ନା ବିଷୟ ସମ୍ବନ୍ଧୀୟ। ତ ବିଷୟ ସମ୍ବନ୍ଧୀୟକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ବୈଷୟିକ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ 2 ନମ୍ବରଟା ନା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର। ତ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ରେଖାଙ୍କିତ ପଦକୁ ସଂକ୍ଷେପରେ କଲେ କ'ଣ ହେବ? ତ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ରଟା ହେଉଛି ରେଖାଙ୍କିତ ପଦ ଦେଇଛି, ତ ସେଇଟାକୁ ସଂକ୍ଷେପରେ କଲେ କ'ଣ ହେବ ନା ଜିଜ୍ଞାସୁ। ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏକ ପଦରେ ପ୍ରକାଶ କର କୁନ୍ତୀଙ୍କ ପୁତ୍ର। ତ କୁନ୍ତୀଙ୍କ ପୁତ୍ର ହେଲେ କିଏ ନା କୌନ୍ତେୟ। ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ଅମାପ, ଏହା କାହାର ଏକ ପଦ ରୂପ ବୋଲି ଚିହ୍ନ ବୋଲି ସେ କହିଲା। ଦେଖନ୍ତୁ, ଅମାପ ଅର୍ଥ କ'ଣ?
ଜଣଙ୍କର ଅମାପ ସମ୍ପତ୍ତି ଅଛି ମାନେ କ'ଣ? ମାନେ ଯାହା ସମ୍ପତ୍ତିକୁ ମାପ କରାଯାଇ ପାରିବ ନାହିଁ। ତ ଯାହାକୁ ମାପ କରିହେବ ନାହିଁ, ତାକୁ କୁହାଯାଏ ଅମାପ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ସର୍ବସହା। ତ ସର୍ବସହା, ତାକୁ ଏକପଦ ରୂପ କ'ଣ ହେବ ନା ଯେ ସବୁକିଛି ସହିପାରେ। ମାନେ ଆମ ପୃଥିବୀ ମାତା ହେଲେ ସର୍ବସହା। ମାନେ କ'ଣ ନା ଆମେ ପୃଥିବୀରେ ନାଚୁଛେ, ଖେଳୁଛେ, କୁଦୁଛେ, ପୃଥିବୀକୁ ଖୋଳୁଛେ, କିନ୍ତୁ ପୃଥିବୀ ମାତା କ'ଣ ସବୁକିଛି ସହି ନେଉଛି। ତେଣୁକରି ପୃଥିବୀ ମାତାକୁ ଆମେ କ'ଣ କହୁଛେ ନା ସର୍ବସହା କହୁଛେ। ତେଣୁକରି ସର୍ବସହା ଅର୍ଥ କ'ଣ ନା ଯେ ସବୁ କିଛି ସହ୍ୟ କରେ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅହରାତ୍ର। ତ ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ଆସିଛି। ତ ଅହରାତ୍ର ହେବ କ'ଣ ନା ଅହନ ଓ ରାତ୍ର, ଅହରାତ୍ର। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ଅପସଂସ୍କୃତି। ତ ଅପସଂସ୍କୃତିର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଅପସଂସ୍କୃତି ହେବ କ'ଣ ନା ଅପ ଅଟେ ସଂସ୍କୃତି। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଛି ଯଦି ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ 8 ନମ୍ବରଟା ଦେଖିବା। 8 ନମ୍ବରଟା ଦେଲା କ'ଣ ନା କୃତଜ୍ଞ। ତ କୃତଜ୍ଞଟା କ'ଣ ହେବ ନା କୃତଜ୍ଞ ଅର୍ଥ ଉପକାର ସ୍ୱୀକାର କରେ ଯେ, ତାକୁ କୁହାଯାଏ କୃତଜ୍ଞ। ଉପକାର ଯିଏ ସ୍ୱୀକାର କରେ, ତାକୁ କୃତଜ୍ଞ ବୋଲି କୁହାଯାଏ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ଆମର ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ଓଡ଼ିଆ ଗ୍ରାମାର ଇ ବୁକ୍ଟି ପରଚେସ୍ କରିବା ପାଇଁ, ଜଲ୍ଦି ହିଁ ଯାଇକି ପରଚେସ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପର୍ ଚାପ୍ଟର 200+ MCQ ମିଳିବ। ଏମିତିକି 2-3000+ total MCQ cover କରାଯାଇଛି ଏଇ ବୁକ୍ରେ। ତ ଏଇ ବୁକ୍ଟି ଆପଣଙ୍କ ପାଇଁ ଯେକୌଣସି ବି ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ହେଉ, ଏଏସ୍ଓ ହେଉ, OSSC ହେଉ, SSSCର ଯେକୌଣସି ଏକ୍ଜାମ୍ ହେଉ କିମ୍ବା OTET, OSSTET, Odisha police, CT, BEd, ଆପଣ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବୁକ୍ଟି ଆପଣଙ୍କ ପାଇଁ ରାମବାଣ ସାବ୍ୟସ୍ତ ହେବ। ତ ଦେଖିପାରୁଥିବେ, ବୁକ୍ର ପ୍ରାଇସ୍ 70 ଟଙ୍କା ଅଛି, ବଟ୍ ଆପଣଙ୍କୁ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆଯାଉଛି ନା 70%ର ଡିସକାଉଣ୍ଟ, ମାନେ ମାତ୍ର 21 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାର ଅଛି। ତ ଏଇ ଯେଉଁ ନମ୍ବର ରହିଲା, ଏଇ ନମ୍ବରରେ ଆପଣ 21 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେଇ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟିକୁ ସେଣ୍ଡ କରିଦେବେ। 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଏଇ ଇ ବୁକ୍ଟି PDF ଫର୍ମାଟ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ବେଖାତିରି। ବେଖାତିରି ହେଉଛି କ'ଣ ନା ଖାତିରିର ଅଭାବ ବେଖାତିରି। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା କାରୁଣ୍ୟ। ତ ଫ୍ରେଣ୍ଡସ୍, ଏଇଟା ରହୁଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ତ କମେଣ୍ଟ ୱାର୍କ ଆପଣ ଏଇଟା କହିବେ, କାରୁଣ୍ୟର କ'ଣଟା ହେବ? ଏହାର ଏକ ପଦ ରୂପ ହେଲା କାରୁଣ୍ୟ। ତାକୁ ଯଦି ଆମେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରି ଲେଖିବା, ତାହେଲେ କ'ଣ ହେବ? ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ 11 ନମ୍ବରଟା ଦେଖିବା। 11 ନମ୍ବରଟା ଦେଲା ଅତିଶୟ ମଧୁର। ତ ଅତିଶୟ ମଧୁର ହେବ କ'ଣ ନା ମଧୁରିଆ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଅଧାରୁ ବେଶୀ। ଅଧାରୁ ବେଶୀ ହେଉଛି କ'ଣ ନା ଅର୍ଦ୍ଧାଧିକ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ। ତ ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ, ତାକୁ କ'ଣ କୁହାଯାଏ ନା ଲବ୍ଧ ପ୍ରତିଷ୍ଠା ବୋଲି କୁହାଯାଏ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଜଗତ ସମ୍ବନ୍ଧୀୟ। ତ ଜଗତୀୟ ସମ୍ବନ୍ଧୀୟ ହେଉଛି କ'ଣ ନା ଜାଗତିକ। ତ ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ଆସିଛି, ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଜନ୍ତୁ ସମ୍ବନ୍ଧୀୟ। ତ ଜନ୍ତୁ ସମ୍ବନ୍ଧୀୟ ହେଉଛି କ'ଣ ନା ଜାନ୍ତବ। ମନେ ରଖନ୍ତୁ, ଜନ୍ତୁ ସମ୍ବନ୍ଧୀୟ ହେଲା ଜାନ୍ତବ। ତାପରେ କ୍ୱେଶ୍ଚିନ୍ଟା ଦେଲା କ'ଣ ନା ଯିଏ ସୃଷ୍ଟି କରେ ସିଏ ହେଉଛନ୍ତି କିଏ ନା ସ୍ରଷ୍ଟା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା ଶିଷ୍ୟର ଶିଷ୍ୟ। ତ ଶିଷ୍ୟର ଶିଷ୍ୟ ହେଲେ କିଏ? ଉପଶିଷ୍ୟ। 17 ନମ୍ବର ହେଉଛି ଖ ଏହାର ସଠିକ୍ ଉତ୍ତର। ତାପରେ ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଯେ ବିଧାନ କରେ। ତ ଯେ ବିଧାନ କରେ ସେ ହେଉଛନ୍ତି କିଏ ନା ବିଧାତା। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ ଗୋଟେ କ୍ଲାସ୍ରେ 10 20ଟା କି 30ଟା ଆମେ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ବଟ୍ ସେଇ ଯେଉଁ ବୁକ୍ରେ, ଏଇ ବୁକ୍ରେ ଆପଣଙ୍କୁ ପର୍ ଚାପ୍ଟର ଆପଣଙ୍କୁ 100 200ଟା ଲେଖାଏଁ କୋଶ୍ଚିନ୍ ରହିଛି, ଯାହାଫଳରେ ଆପଣ ଏଇ ଏକ ପଦରେ ପ୍ରକାଶ କଲେ, ଏଇଥିରୁ ଭିଡ଼ିଓ ଦେଖିଲେ, ତାପରେ ଯାଇ ଆପଣ ଏଇଠୁ ବି 20 30ଟା କୋଶ୍ଚିନ୍ ପ୍ରାକ୍ଟିସ୍ କଲେ, ତାପରେ ବୁକ୍ରୁ ଯାଇକି ଯଦି ଆପଣ ଆଉ 100 200ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଉଛନ୍ତି, ତାପରେ ତାହେଲେ ଆପଣଙ୍କର ଏକ ପଦରେ ପ୍ରକାଶ କର ଯେକୌଣସି ବି ଏକ୍ଜାମ୍ରେ ଯାହା କୋଶ୍ଚିନ୍ ଆସୁ, ଆପଣ ନିଶ୍ଚିତ ଭାବେ କରିକି ଆସିବେ, କାରଣ ତାଠୁ ଆଉ ବାହାରକୁ ଆସିବନି। ଆଉ ମୁଁ କହୁଛି, ଆମ ବୁକ୍ରେ ଯେତିକି ବି କୋଶ୍ଚିନ୍ ଅଛି, ସେତିକି ଭିତରେ ହିଁ ଆପଣଙ୍କ ଏକ୍ଜାମ୍ରେ ଆସିବ। ବାହାରୁ କୌଣସି ବି ଗୋଟେ ହେଲେ କୋଶ୍ଚିନ୍ ଆସିବାର ଚାନ୍ସ ହିଁ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଯାହାର ବୋଧ ଜ୍ଞାନ ନାହିଁ। ତ ଯାହାର ବୋଧ ଜ୍ଞାନ ନାହିଁ, ସେ ହେଉଛି କ'ଣ ନା ନିର୍ବୋଧ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତାପରେ 20 ନମ୍ବରଟା ଦେଲା କ'ଣ ନା ଶୋଭନ ଶ୍ରୀ ଯାହାର। ତ ଶୋଭନ ଶ୍ରୀ ଯାହାର ହେଉଛି ସୁଶ୍ରୀ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଜାତ ହୋଇନାହିଁ ଶତ୍ରୁ ଯାହାର। ତ ଜାତ ହୋଇନାହିଁ ଶତ୍ରୁ ଯାହାର, ସିଏ ହେଉଛି ଅଜାତ ଶତ୍ରୁ। 21 ନମ୍ବର ହେଉଛି କ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା କୁତ୍ସିତ ଆଚାର ଯାହାର। କୁତ୍ସିତ ଆଚାର ଯାହାର, ସିଏ ହେଉଛି କଦାଚାର। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତାପରଟା ଦେଖିବା। ତାପରଟା ଦେଲା ହେଉଛି କ'ଣ ନା କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼। ତ କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ହେଲା କିଂ କର୍ତ୍ତବ୍ୟ ମୂଢ଼। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ 24 ନମ୍ବରଟା ନା ନାହିଁ ଘୃଣା ଯାହାର। ତ ନାହିଁ ଘୃଣା ଯାହାର, ସେଇଠି ସିଏ ହେଉଛି ନିର୍ଗୁଣ। ନିର୍ଗୁଣା ମାରିବେ ନାହିଁ, ନାହିଁ ଘୃଣା ଯାହାର ନିର୍ଗୁଣ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ପଛେ ପଛେ ଗମନ। ତ ପଛେ ପଛେ ଗମନ କରେ ଯେ, ତାକୁ କ'ଣ କୁହାଯାଏ ନା ଅନୁଗମନ ବୋଲି କୁହାଯାଏ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 26 ନମ୍ବରଟା ଦେଖିବା। 26 ନମ୍ବରଟା ଦେଲା କ'ଣ ନା ଜିତ ହୋଇଛି ଇନ୍ଦ୍ରିୟ ଯାହାର ସେ। ତ ଜିତ ହୋଇଛି ଇନ୍ଦ୍ରିୟ ଯାହାର ହେଉଛି କ'ଣ ନା ଜିତେନ୍ଦ୍ରିୟ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା 26 ନମ୍ବରଟା ହେଉଛି ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ଜନକଙ୍କ କନ୍ୟା। ତ ଜନକଙ୍କ କନ୍ୟା ହେଉଛି କ'ଣ ନା ଜାନକୀ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ଜଗିବାର କାର୍ଯ୍ୟ କରେ ଯେ। ତ ଜଗିବାର କାର୍ଯ୍ୟ କିଏ କରେ? ଜଗୁଆଳି କରେ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ କ ଜଗୁଆଳି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 29 ନମ୍ବରଟା। 29 ନମ୍ବରଟା ଦେଲା କ'ଣ ନା ବାଡ଼ିରେ ଆଘାତ କରିବା। ତ ବାଡ଼ିରେ ଆଘାତ କରିବା ଅର୍ଥ କ'ଣ ନା ବାଡ଼େଇବା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ସେସନଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ ନା ହତ୍ୟା କରିବାର ଇଚ୍ଛା। ତ ହତ୍ୟା କରିବାର ଇଚ୍ଛା ହେଉଛି କ'ଣ ନା ଜିଘାଂସା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ଭଲ ଭାବରେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ହତ୍ୟା କରିବାର ଇଚ୍ଛା ହେଉଛି ଜିଘାଂସା। ଆଉ ଯଦି ପଚାରିଥିବ ଯେ ହତ୍ୟା କରେ, ତ ଯେ ହତ୍ୟା କରେ ହେଉଛି କ'ଣ ନା ହନ୍ତା। ଯେ ହତ୍ୟା କରେ ହେଉଛି ହନ୍ତା, ଆଉ ହତ୍ୟା କରିବାର ଇଚ୍ଛା ହେଉଛି ଜିଘାଂସା। ତ ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ଆଉ ବାକି ରହିଲା ଯେଉଁ ଲିପ୍ସା ରହିଲା, ତ ଲିପ୍ସା କ'ଣଟା ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।